ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଗହନ୍ଦିଆ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଯୋରନ୍ଦା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇମାନେ, କାଲି ମହାକାଳପଡ଼ା ବ୍ଲକର ଜଣେ ଭାଇଙ୍କର ଅସୁବିଧା ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାର। କାଲି ସନ୍ଧ୍ୟା 5ଟାରେ ଆମର ଅନନ୍ତ ଭାଇ ପିନ୍ ଦେଇଥିଲେ ଏବଂ ସମସ୍ତ ଭାଇ ଯୋରନ୍ଦା ମହିମାଗାଦି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଆସି କାଲି ଲାଗିଲେ। ବହୁତ ପରିଶ୍ରମ କଲା ପରେ ବି ହେଇପାରିଲା ନାହିଁ, ସ୍ପେୟାରଟା ମିଳିଲାନି ରାତି ହେଇଥିବାରୁ। ତେଣୁ ଆମର ଯୋରନ୍ଦାର ଭାଇ ଜଣେ କାଲି ସେ ପାସେଞ୍ଜର ଭାଇକି ନେଇ ମହାକାଳପଡ଼ା ଛାଡ଼ିଲା ପରେ ମହାକାଳପଡ଼ାରୁ ସେ ସ୍ପେୟାର ଆସିଲା। ଆସିଲା ପରେ ଆଜି ସକାଳୁ, ଯେହେତୁ ଆଜି ହୋଲିର, ଆମର ହୋଲି ପର୍ବରେ ଡ୍ରେସ୍ କୋଡ଼୍ ପିନ୍ଧିବା ନାହିଁ, ତେଣୁ ଆମେ ସବୁ ସାଧା ଡ୍ରେସ୍ରେ ଆସିଛୁ। ତେଣୁ ଏ ଭାଇ କ'ଣ ସାହାଯ୍ୟ ପାଇଲେ ମହାସଂଘରୁ କିଛି କହିବେ।
ଜୟ ଜଗନ୍ନାଥ। ମୋର ଢେଙ୍କାନାଳ ଭାଇମାନେ, ମୋର ନମସ୍କାର।
ଯୋରନ୍ଦା।
ଯୋରନ୍ଦା
ଡ୍ରାଇଭର ସଂଘ।
ଡ୍ରାଇଭର ମହାସଂଘର ଭାଇମାନେ ମୋତେ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଭାଇ, ମୁଁ ଆସିଥିଲି ଯୋରନ୍ଦା ଗାଦି ବୁଲିବା ପାଇଁକା ମୋର, ସେଥିପାଇଁ ଭାଇମାନେ ମୋତେ ସହଯୋଗ ବହୁତ କରିଛନ୍ତି। କାଲି ରାତିକୁ ଆଜି ଦିନ ଆସି 10ଟା ବାଜିଲାଣି, ବହୁତ ସହଯୋଗ କରିଛନ୍ତି।
ସହଯୋଗରେ ତମେ
ଯୋରନ୍ଦା ଡ୍ରାଇଭର ସଂଘର ମହାନତା। ଯୋରନ୍ଦା ଡ୍ରାଇଭର ସଂଘ ତରଫରୁ ଆସିଥିବା ଏକ ଗାଡ଼ି ଟ୍ୟାଙ୍କର ଖରାପ ହୋଇଯାଇଥିବାରୁ କେନ୍ଦ୍ର ଆସୁଥିବା ବାଟରେ ଖରାପ ହୋଇଥିଲା। ଯୋରନ୍ଦା ଡ୍ରାଇଭର ସଂଘର ପ୍ରେସିଡେଣ୍ଟ ଭୀମସେନ ଦାସ ଓ ଦିଲୀପ ଦାସଙ୍କ ଜରିଆରେ ଗାଡ଼ିକୁ ନେଇ ପାସେଞ୍ଜର ଯାଇ କେନ୍ଦ୍ରାପଡ଼ାରେ ଯୋରନ୍ଦା ଡ୍ରାଇଭର ସଂଘ ତରଫରୁ ଛାଡ଼ି ଆସିଥିବା ଯୋଗୁଁ ମହାନତା ହାସଲ କରିଛି ଯୋରନ୍ଦା ଡ୍ରାଇଭର ସଂଘ। ତେଣୁ ପ୍ରତ୍ୟେକ ଡ୍ରାଇଭର ସଂଘରେ ଯେକୌଣସି ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ସଂଘର ନିହାତି ଆବଶ୍ୟକ ବୋଲି ଯୋରନ୍ଦା ଡ୍ରାଇଭର ନିହାତି ସାହାଯ୍ୟ ଆବଶ୍ୟକ। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।